ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଆଜି ଜିଜ୍ଞାସାଟି ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ସମ୍ପର୍କରେ। 2025 ମସିହା ପାଖେଇ ଆସୁଛି, କେମିତି ରହିବ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ 2025 ମସିହା, ସେ ସମ୍ପର୍କରେ ସମାଧାନ ଯୋଗାଇବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ହସ ସମୂହରେ ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେମିତି ମୁଁ କହୁଥିଲି, ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ଇଏ ମଧ୍ୟ ଏକ ଟାଣୁଆ ରାଶି। ତେବେ 2025 ମସିହାରେ ଏମାନଙ୍କର ଭାଗ୍ୟଫଳଟି ଟାଣ ରହିବ ନା ଟିକେ ୟାଙ୍କ ପାଇଁ ଅସୁବିଧା ରହିଛି?
କର୍କଟ ରାଶି ତିନୋଟି ନକ୍ଷତ୍ରକୁ ନେଇକି ଗଠିତ। ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବି କର୍କଟ ରାଶିର ଓ କର୍କଟ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆମେ ଆଲୋଚନା କରିବା। ପ୍ରଥମତଃ ଆପଣ ଯେମିତି କହୁଥିଲେ ଟାଣୁଆ ରାଶି, କର୍କଟ ରାଶି ଭାରି ଜିଦଖୋର ରାଶି ଆଜ୍ଞା। ସେମାନେ ନିଜ ଜିଦ୍ଦିରେ ଅଟଳ ଥାନ୍ତି ଆଉ ଭାରି ମିତ୍ରତା ମାନେ ବନ୍ଧୁତ୍ୱ ସୃଷ୍ଟି କରିବାରେ ମାହିର ଏ କର୍କଟ ରାଶି। କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ର ଭାରି ସ୍ଥିର ଚିନ୍ତାଧାରା, ଭାବିଚିନ୍ତି କାମ କରନ୍ତି ଆଜ୍ଞା। କିନ୍ତୁ ଆମେ ଦେଖିବା ଯେହେତୁ ଆପଣ 2025ଟି ଆପଣଙ୍କ ପାଇଁକି କିଛି ଅଯଥା ଖର୍ଚ୍ଚର ସୃଷ୍ଟି କରିପାରେ ବା ଅଯଥା ଖର୍ଚ୍ଚ ଆପଣଙ୍କୁ କରିପାରେ। ବିଶେଷ କରି ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ମାନେ ଯଦି ଗୁରୁଜନ ବାପା ମା ଅଛନ୍ତି, ସେମାନେ ଟିକେ ତାଙ୍କର ଶାରୀରିକ କେୟାର ନେବେ, କାହିଁକି ନା ମେଡ଼ିସିନରେ ଟିକେ ଖର୍ଚ୍ଚ ବେଶୀ ବଢ଼େଇବ ଏଇ ସମୟରେ ଆପଣଙ୍କର ଏଇ ଯେଉଁ ବର୍ଷଟିରେ, କାହିଁକିନା ଦ୍ୱାଦଶ ବୃହସ୍ପତି ଆପଣଙ୍କୁ ହେଇଯିବ ମେ 14 ପରେ, 2025 ମସିହା ମେ 14 ମସିହା 14 ତାରିଖ ପରେ। ତ ନିଶ୍ଚିତ ଭାବରେ ମେଡ଼ିକାଲ ସେକ୍ଟରରେ ଟିକେ ଆପଣଙ୍କୁ ବ୍ୟୟ କରିବ, ମେଡ଼ିସିନକୁ ନେଇକି ଟିକେ ଖର୍ଚ୍ଚ କରେ। ଆକସ୍ମିକ ଆପଣଙ୍କର ହେଉ ବା ଆପଣଙ୍କ ପରିବାରରେ ଗୁରୁଜନ ବ୍ୟକ୍ତି ବିଶେଷ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ଟିକେ ଅସୁସ୍ଥତା କରିବ, ସେଥିପ୍ରତି ଧ୍ୟାନ ଦେବେ। ଏବଂ ଆବଶ୍ୟକ ନଥିବ ଗୋଟେ ଜିନିଷ କିଣିକି ଆଣିବେ, ପରବର୍ତ୍ତୀ ସମୟରେ ମାନସିକ ସ୍ତରରେ ଆପଣଙ୍କର ଦ୍ୱନ୍ଦ୍ୱ ସୃଷ୍ଟି କରିବ, ମୋର ପଇସାଟା ନଷ୍ଟ ହେଇଗଲା, ଏମିତି ଗୋଟେ ବ୍ୟୟ ବି କରିପାରେ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଆଉ କ'ଣ ବ୍ୟୟ କରିବ, ଅଯଥା ଖର୍ଚ୍ଚାନ୍ତ କରିବ, ତା ବି କହି ରଖୁ। ଚୋର ଭୟ, ଚୋରି ଭୟ ଟିକେ ସୃଷ୍ଟି କରିବେ ଆଜ୍ଞା। କୌଣସି ଜିନିଷ ଆପଣ ଚୋରି ହେଇଯିବ ବା ଘରୁ ହେଉ ବା ବାହାରେ ହେଉ, ଯେମିତି ଆପଣ ବାହାରୁ ଯାଉଛନ୍ତି ନିଜର ଜିନିଷପତ୍ରକୁ ଟିକେ ସତର୍କତା ଅବଲମ୍ବନ କରିବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଗାଡ଼ି ହେଉ ବା ଆପଣଙ୍କର ଯେ ପ୍ରତ୍ୟେକ ଜିନିଷକୁ ଟିକେ ଚୋରିରୁ ଟିକେ ବର୍ତ୍ତିବା ପାଇଁ ସବୁବେଳେ ରକ୍ଷା କରିବା ପାଇଁ ଚେଷ୍ଟା କରିବେ, ନିଜକୁ ନିୟନ୍ତ୍ରଣାଧୀନ କରିବେ। ତତ୍ସହିତ ଆଉ କ'ଣ କରିବ ଅଯଥା ଖର୍ଚ୍ଚ ତା ମଧ୍ୟ ବି କହି ରଖୁଛି। ଯେଉଁଠି ଆବଶ୍ୟକ ନଥିବ ସେଇ ଜାଗାରେ ଆପଣଙ୍କୁ ଖର୍ଚ୍ଚ କରିବ। ତଥା ଧରନ୍ତୁ ଆପଣଙ୍କର ଇଚ୍ଛା ନାହିଁ, ଆବଶ୍ୟକ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଖର୍ଚ୍ଚ କରିବ, ସେଥିପ୍ରତି ଧ୍ୟାନ ଟିକେ ଦେବେ। ସେସବୁ ଜିନିଷ ପ୍ରତି ଟିକେ ମନରେ ଧ୍ୟାନ ଦେଇ କାର୍ଯ୍ୟ କଲେ ଆପଣଙ୍କୁ ଏସବୁ ଆପଣ ଏସବୁ ଜିନିଷରୁ ମୁକ୍ତ ହେଇପାରିବେ, ମୁଁ କହି ରଖିବି। ତତ୍ସହିତ ଖାଲି ଯେ ଅସୁବିଧା ହେଇଛି ତା ନୁହେଁ ଆଜ୍ଞା, ଏଇ ଜାନୁଆରୀ 1 ତାରିଖ 2025 ମସିହା ଠାରୁ ଆପଣ ପାଇଁ ଜୁନ୍ ମାସ 2025 ମସିହା ପର୍ଯ୍ୟନ୍ତ ଶୁଭ ବି ରହିଛି ଆଜ୍ଞା। ତାପରେ ଆପଣ ଟିକେ ବିପଦ ସୃଷ୍ଟି କରେ, ଜୁନ୍ 25 ପରେ ଟିକେ ପ୍ରୋବ୍ଲେମ୍ ଅଛି, ଏଗୁଡ଼ା ମୁଁ ଆପଣଙ୍କୁ ଯେଉଁ କହିଲି। କିନ୍ତୁ ଜାନୁଆରୀ 2025 ପର୍ଯ୍ୟନ୍ତ ଆପଣଙ୍କୁ ଏକାଦଶ ବୃହସ୍ପତି ଅଲରେଡ଼ି ଚାଲିଛନ୍ତି ଆପଣଙ୍କର, ତ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ଆବଦ୍ଧ କରିବ। ବର୍ତ୍ତମାନ ଘରେ କୌଣସି ଶୁଭ କାର୍ଯ୍ୟ କରିବ, ଶୁଭ ମାଙ୍ଗଳିକ କାର୍ଯ୍ୟର ଯୋଗ ସୃଷ୍ଟି କରିବ, ଧନ ଅର୍ଥର ଅଭାବ ଦୂରୀଭୂତ ହେବ। ଦୀର୍ଘ ଦିନ ଧରି ଭାବୁଥିଲେ କିଛି ଗୋଟେ ଘରକୁ କିଣିକି ଆଣିବି ବା ଗୋଟେ ଆଶା ଥିଲା ଗୋଟେ ଭଲ ଜିନିଷଟେ ଘର ପାଇଁକି ବା ପିଲାମାନଙ୍କ ପାଇଁକି ବା ସୁନା ହେଉ ବା କୌଣସି ମାନେ ମୂଲ୍ୟବାନ ଦ୍ରବ୍ୟ, ସେ କିଣିବାର ଯୋଗ ସୃଷ୍ଟି କରେ ବା ଆଉ ଉପଭୋଗ କରିବା ଯୋଗ ମଧ୍ୟ ସୃଷ୍ଟି କରେ ଏଇ ଜାନୁଆରୀରୁ ଜୁଲାଇ ଭିତରେ। ତତ୍ସହିତ ଆପଣ ଦେଖିବେ ଆପଣ ଲାଇଫ୍ରେ ଏମିତି ଗୋଟେ କାର୍ଯ୍ୟ କରିଦେଇକି ଯିବ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁ ବୃହସ୍ପତି ଲାଷ୍ଟ ପିରିୟଡ଼ ଆମେ ଯେଉଁଟା କହୁଛେ ଜୁନ୍ ମାସ ପୂର୍ବରୁ 2025 ମସିହା ପୂର୍ବରୁ ଦେଖିବେ ଆପଣ ଜୀବନ ସେ ସମୟଟା ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଆପଣ ଜୀବନ ସାରା ମନେ ରଖିବେ। ଏମିତି କିଛି ଗୋଟେ ଶୁଭ କାର୍ଯ୍ୟ ଆପଣ ପାଇଁ କରିଦେଇକି ଯିବ ଏ ବର୍ଷ 2025ରେ ଜୁନ୍ ମସିହା 2025 ମସିହା ଜୁନ୍ ମାସ 2025 ମସିହା ପୂର୍ବରୁ ଏଇଟା ଆପଣଙ୍କର ଯୋଗ ଅଛି। ତତ୍ସହିତ କହି ରଖିବି ଯେଉଁମାନେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଛନ୍ତି ସେମାନେ ନିଶ୍ଚିତ ଭାବରେ ଏଇ ଜାନୁଆରୀ ମାସରୁ ଜୁନ୍ ମାସ ଭିତରେ ପର୍ଟିକୁଲାର ସବଜେକ୍ଟକୁ ଗ୍ରହଣ କରନ୍ତୁ ଏବଂ ତାପରେ ଅଧ୍ୟୟନ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ନିଶ୍ଚିତ ଶୁଭଦାୟକ ରହିବ। ବିଶେଷ କରି ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁ ଇଚ୍ଛୁକ ଅଛନ୍ତି ବା ଶିକ୍ଷା କ୍ଷେତ୍ରରେ ଚାକିରି କରିବା ପାଇଁକି, ତ ସେମାନଙ୍କ ପାଇଁକି ଜୁନ୍ ମାସ ପୂର୍ବରୁ ବିଶେଷ ଚାନ୍ସ ଅଛି, ସୁଯୋଗ ଅଛି ଚାକିରି ପାଇବାର। ତ ବୃହସ୍ପତି ସେମାନେ ଉଚ୍ଚ ଅଛି, ଏଇଟା ବି କରେଇବ ନିଶ୍ଚିତ ଭାବରେ। ଆଉ ଭୂମି ଗୃହ କ୍ରୟ କରିବା ଯୋଗ ଅଛି, ସନ୍ତାନ ପ୍ରାପ୍ତିର ଯୋଗ ଅଛି ଏସବୁ ପ୍ରତି ଧ୍ୟାନ ଦେବେ ଆଜ୍ଞା, ଆଉ ଚେଷ୍ଟା ବି କରନ୍ତୁ, ନିଶ୍ଚିତ ଭାବରେ ଏଥିରେ ଆପଣ ସଫଳତା ପାଇବେ। ଆଉ ଯେଉଁ କହିଲି ଟିକେ ଅଯଥା ଖର୍ଚ୍ଚାନ୍ତ ବ୍ୟୟର ଯେଉଁ ଯୋଗ ରହିଛି, ଆପଣ ଟିକେ ପ୍ରତିକାର କରେଇନେବେ। ପ୍ରତିକାର କ'ଣ କରିବେ? ଯେକୌଣସି ସୋମବାର ଦିନ, ମାସକର ଗୋଟେ ସୋମବାର ହେଉ କିମ୍ବା ପାରିବେ ଯଦି ଯେତେବେଳେ ଆପଣ ଆବଶ୍ୟକ ସୋମବାର ଆପଣଙ୍କୁ ମିଳୁଛି, ଶିବ ମନ୍ଦିରରେ କିଛି ଦହି, କ୍ଷୀର ଆଉ ପଞ୍ଚାମୃତ ମିଶ୍ରିତ ଦ୍ରବ୍ୟ ଯେଉଁଟା ଆମେ କହୁଛେ, ତାକୁ ଲାଗି କରାନ୍ତୁ। ଦେଖିବେ ଆପଣ ପାଇଁକି, ଆପଣ ପରିବାର ପାଇଁକି 2025ଟି ଏସବୁ କରିବା ଦ୍ୱାରା ସୁଖମୟ ରହିବ, ଆପଣ ଅଯଥା ବିପଦରୁ ମୁକ୍ତି ପାଇଯିବେ। ଆଉ ବିଶେଷ କରି ଏ ବର୍ଷ ସାରା ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ପାଇଁ ଚେଷ୍ଟା କରିବେ ଟିକେ କମ୍ ସେ କମ୍ କଲେ ଆପଣଙ୍କ ପାଇଁ ଶୁଭ ରହିବ।
କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁନ୍ଦର ସମାଧାନଟି ଦେଇଥିବାରୁ ଧନ୍ୟବାଦ। ତେବେ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, 2025 ମସିହାରେ ସେମାନେ ଟିକେ ନିଜର ଚତୁଃପାର୍ଶ୍ୱ ପ୍ରତି ସତର୍କ ରହିବାକୁ ପଡ଼ିବ, ତେବେ ନିହାତି ଭାବରେ ସେମାନେ ଶୁଭାଶୁଭ ଫଳ ପାଇବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ କିଛି ଜିଜ୍ଞାସା ତାର ସୁନ୍ଦର ସମାଧାନ ସହିତ ପୁଣି ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ,
ନମସ୍କାର।